ବଡ଼ ଖବର ଆସି ପହଞ୍ଚୁଛି। କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ପୋଲିସ ମମିତା ମେହେରକୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ।
ଅନ୍ୟପଟେ ଜେରା ବେଳେ ପୋଲିସ ଆଗରେ ଗୋବିନ୍ଦ ହତ୍ୟା କରିଥିବା ମାନିଛନ୍ତି। ଅନ୍ୟପଟେ ଗୋବିନ୍ଦ ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋବିନ୍ଦଙ୍କର ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଓ ଷ୍ଟାଡିୟମ ମୁନ୍ସିକୁ ମଧ୍ୟ ପୋଲିସ ଅଟକ ରଖି ଜେରା କରୁଛି।
ବର୍ତ୍ତମାନ ସେଇ ବଡ଼ ଖବର ଉପରେ ଯାହା ନଜର ପକାଇବା, କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟ ଚାଲାଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ଯାହା ସୂଚନା ରହିଛି ଗୋବିନ୍ଦ ସାହୁଙ୍କୁ କୋର୍ଟ ଚାଲାଣ କରାଯାଉଛି, ତେବେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ କି ପୋଲିସ?
ଦେଖ, ନିଶ୍ଚିତ ଭାବରେ ବର୍ତ୍ତମାନ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ଗୋବିନ୍ଦ ସାହୁକୁ ବର୍ତ୍ତମାନ ନିଆଯାଇଛି। ବର୍ତ୍ତମାନ ସେଠାରେ ବଲାଙ୍ଗୀର ପୋଲିସ ଆବେଦନ କରିବ ରିମାଣ୍ଡ ଆଣିବା ପାଇଁ। ରିମାଣ୍ଡ ଆଣିଲେ ଅଧିକ ତଥ୍ୟ ଜାଣିପାରିବ ଘଟଣା କଣ ସବୁ ରହିଥିଲା। କିନ୍ତୁ ବର୍ତ୍ତମାନ ଆମ ପାଇଁ ଯାହା ଖବର ରହିଛି, ଗୋବିନ୍ଦ ଫିଲ୍ଡ ପ୍ଲାନିଂ କଥା 6 ତାରିଖକୁ ସେ ଗାତ ଖୋଲିଥିଲା ଏବଂ ବଲାଙ୍ଗୀର ପୋଲିସ ସିନ୍ଧେକେଲା ଯେଉଁ ଗାଡ଼ିଟା ରଖାଯାଇଛି ଗୋବିନ୍ଦର ଗାଡ଼ିଟା, ସେ ଗାଡ଼ି ଭିତରୁ ସେ ଗୋଟେ ପାଉଁଜି ମଧ୍ୟ ପାଇଛି। ଗୋବିନ୍ଦ ନିଜେ ସ୍ୱୀକାର କରିଛି ତାକୁ 8 ତାରିଖ ରାତିରେ ମାରିଛି ଏବଂ 8 ତାରିଖ ବିଳମ୍ବିତ ରାତିରେ ତାକୁ ନେଇକି ଗାତରେ ପୋତିଛି। ମୋନିକା,
ତେବେ ପ୍ରଦୀପ୍ତ, ଯଦି ଦେଖିବା ଆଉ 4 ଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା, ତ ସେମାନଙ୍କୁ ଗିରଫ କରାଯିବ କି ନାହିଁ ସେ ସମ୍ପର୍କରେ କଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ 2ଟା ବେଳେ ବଲାଙ୍ଗୀର ପୋଲିସ ପ୍ରେସମିଟ୍ ରଖିଛି, ଏସବୁ ନେଇକି ସୂଚନା ଦେବ। ବର୍ତ୍ତମାନ ଯାହା ଆମର ସୂଚନା ରହିଛି, ଗୋବିନ୍ଦ ସହିତ 4 ଜଣ ଅଟକ ରହିଛନ୍ତି। ସେମାନେ ବର୍ତ୍ତମାନ ତାଙ୍କ ସମସ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ସେ କିଛି ସମୟ ପୂର୍ବରୁ କୋଭିଡ ଟେଷ୍ଟ ମଧ୍ୟ ତାଙ୍କୁ କରାଯାଇଥିଲା। କୋଭିଡ ଟେଷ୍ଟ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ଚାଲାଣ କରାଯାଇଛି। ବର୍ତ୍ତମାନ ଗୋବିନ୍ଦ ରିମାଣ୍ଡ ଆଣିବା ପାଇଁ ଅନୁମତି ମାଗିବ ବଲାଙ୍ଗୀର ପୋଲିସ। ପୁଣି ଆଣିଲା ପରେ ବଲାଙ୍ଗୀର ଏସପି।
ତେବେ ପ୍ରଦୀପ୍ତ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି ମମିତା ମେହେରକୁ କାହିଁକି ମାରିଲା ଗୋବିନ୍ଦ ସାହୁ, ସେ ସ୍କୁଲରେ କ'ଣ ଚାଲିଥିଲା ଏବଂ ଯୋଉ ସିକ୍ରେଟ ଚାମ୍ବର ବିଷୟରେ ମଧ୍ୟ କୌଣସି ଖୁଲାସା ନାହିଁ। ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ବଲାଙ୍ଗୀର ଏସପି ସାମ୍ବାଦିକ ସମ୍ମିଳନୀ କରିବେ, କେତେବେଳେ କରିବେ?
ଦେଖନ୍ତୁ, ଯାହା ସମୟ ରହିଛି, ପ୍ରଥମ ପ୍ରଶ୍ନ ଯେ ଆପଣଙ୍କର ସେମିତି କାହିଁକି ମାରିଲା ତାଙ୍କୁ, ଯେହେତୁ ଏମାନଙ୍କ ଭିତରେ 2 ଜଣଙ୍କ କଥା କଟାକଟି ହେଇଛି ଏବଂ ପୂର୍ବରୁ କିଛି ଭିଡିଓ କ୍ଲିପ୍ ବା ପୂର୍ବରୁ କିଛି ପେନଡ୍ରାଇଭ୍ କିଛି ଗୋବିନ୍ଦ ଯାହା କଳା କାରନାମା କରୁଥିଲା ସେ ଗୁପ୍ତ କୋଠରୀ ଭିତରେ ତାହା ରଖିଛି, ଆଉ କିଛି ଏଠି ସଂଶ୍ଳିଷ୍ଟ ଥିବ ତାହା ପୋଲିସ ବର୍ତ୍ତମାନ ତଦନ୍ତ ଚଲେଇଛି। କିନ୍ତୁ ଯାହା ଲାଗୁଛି ଆଇନ ତା ବାଟରେ ଠିକ ହିସାବରେ ଯାଉଛି। କିନ୍ତୁ ବର୍ତ୍ତମାନ ଏଠି ଯୋଉ ରହିଛି, ଯୋଉ ଆମେ ଯାହା କଥାବାର୍ତ୍ତା ଆଇନ ତା ବାଟରେ ଏସପି କହିଥିଲେ, କିନ୍ତୁ ବର୍ତ୍ତମାନ ଏଠି ମୁଖ୍ୟ ଜିନିଷ ରହୁଛି ଗୋବିନ୍ଦ ଯୋଉ ମର୍ଡର କରାଗଲା କାର ଭିତରେ ମାରିଛି, କାର ଭିତରୁ ତାକୁ ମଧ୍ୟ ଏକ ଜାର ମଧ୍ୟ ପେଟ୍ରୋଲ ଜାର ମିଳିଛି ଏବଂ ବିଳମ୍ବିତ ରାତିରେ ପୋତିଛି। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ଧସ୍ତାଧସ୍ତି ପୋଲିସ ଏବଂ ଏସପି ଅଫିସ ସାମ୍ନାରେ ହେଇଛି। ଏଠି ସଙ୍ଗୀତା ସିଂହଙ୍କ ନେତୃତ୍ୱରେ ଅନେକ ଶତାଧିକ ବିଜେପି କର୍ମୀ ଅଛନ୍ତି, ଯେଉଁମାନଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି। ଏହାକୁ ନେଇ ବର୍ତ୍ତମାନ ଯାହା ଡିଜି ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, ଡିଜିପି ଦେଖା କରି ବର୍ତ୍ତମାନ ସଙ୍ଗୀତା ସିଂହ ଯାଇଛନ୍ତି। ମୋନିକା,
ତେବେ ପ୍ରଦୀପ୍ତ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯିବ, ଏହାପରେ ପ୍ରୋସେସିଂ କ'ଣ ରହିଛି? ଡାକ୍ତରୀ ମାଇନା କରାଯିବ, ଆଗକୁ କ'ଣ ରହିଛି ପ୍ରୋସେସିଂ?
ଦେଖନ୍ତୁ, ଡାକ୍ତରୀ ଟେଷ୍ଟ ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ଡାକ୍ତରୀ ଟେଷ୍ଟ କରାଯାଇଛି। ତାକୁ ହାର ପାଖାପାଖି କିଛି ସମୟ 12:30 1ଟାରେ ତାକୁ ବଲାଙ୍ଗୀର ମେଡିକାଲକୁ ନେଇଥିଲେ। ଯେହେତୁ ବିଳମ୍ବିତ ରାତିରେ ନେଇଥିଲେ, ସେଠୁ ଡକ୍ଟରୀ ଟେଷ୍ଟ କରି ଯାଇଛନ୍ତି। ଆଉ ଆଜି ଦିନବେଳା ଯେଉଁ ଅପରାହ୍ନ ପାଖାପାଖି ବର୍ତ୍ତମାନ 12ଟା ମଧ୍ୟରେ ସେ ତାକୁ ନେଇକି ବର୍ତ୍ତମାନ କୋଭିଡ ଟେଷ୍ଟ କରାଗଲା। କୋଭିଡ ଟେଷ୍ଟ ଏସଡିଜେଏମ୍ କୋର୍ଟ ବର୍ତ୍ତମାନ ଚାଲାଣ କରାଯାଇଛି। ସେ କୋର୍ଟ ରିମାଣ୍ଡରେ ଆଣିବ ଏବଂ ଅଧିକ ତଥ୍ୟ ଅଧିକ ତଦନ୍ତ କରିବ ପୋଲିସ, ତାକୁ ଇନକ୍ୱାରି କରିବ, କେତେ ଦିନ ରିମାଣ୍ଡରେ ଆଣିବ, କଣ ସବୁ ଇନକ୍ୱାରି କରିବ। ବର୍ତ୍ତମାନ ଯାହା ଏସପି ସୂଚନା ଦେବେ, କୋଉ କୋଉ ଆଧାର ତାକୁ ରିମାଣ୍ଡରେ ଆଣିବେ, କଣ ପାଇଁ ଆଣିବେ, ଏ ବର୍ତ୍ତମାନ କିଏ ଲିପ୍ତ ଥିଲେ, ଯାହାକି ଦିଟା ପରେ ଯୋଉ ପ୍ରେସମିଟ୍ ହବ, ପ୍ରେସମିଟ୍ ବଲାଙ୍ଗୀର ଯୋଉ।
ନିହାତି ଭାବରେ ପ୍ରଦୀପ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ। ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଯେଭଳି ଭାବରେ ବର୍ତ୍ତମାନ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିବାଦ ଘେରରେ ରହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଇଛି। କଳାହାଣ୍ଡି ସ୍ଥିତ ବାସଭବନ ଉପରକୁ ତାଙ୍କର ଅଣ୍ଡାମାଡ଼ କରାଯାଇଛି ଏବଂ ବିଜେପି କର୍ମୀ ବିକ୍ଷୋଭ ମଧ୍ୟ କରିଛନ୍ତି। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାକୁ ନେଇ ଅଣ୍ଡାମାଡ଼ କରାଯାଇଥିବା ସୂଚନା।
ସେପଟେ ମମିତା ମେହେର ହତ୍ୟା ମାମଲା ନେଇ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଜୋରଦାର ନାରାବାଜି କରିଛନ୍ତି ଯୁବ କଂଗ୍ରେସ କର୍ମୀ। ନବୀନ ନିବାସ ଆଗରୁ ଯୁବ କଂଗ୍ରେସ କର୍ମୀଙ୍କୁ ନେଇ ଥାନାରେ ଅଟକ ରଖିଛି ପୋଲିସ।
କଳାହାଣ୍ଡି ସନସାଇନ୍ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରାଯାଉଛି। ସିବିଆଇ ତଦନ୍ତ ଦାବି କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ମଧ୍ୟ କରିଛି ବିଜେପି।
ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଜୋର ଧରିଛି ରାଜନୀତି। ଆଜି 12 ଘଣ୍ଟା କଳାହାଣ୍ଡିରେ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ନମିତାଙ୍କ ପରିବାରକୁ ନ୍ୟାୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି। ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରୁଛି।
କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଚଢୁଛି ରାଜନୀତି ପାରା। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି କଂଗ୍ରେସର ହଙ୍ଗାମା।
ଏ ଘଟଣାରେ ସିବିଆଇ ତଦନ୍ତ ସହ ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପିର 5 ଜଣିଆ ପ୍ରତିନିଧି ଦଳ 2 ଦିନିଆ କଳାହାଣ୍ଡି ଗସ୍ତ କରିବ। ମମିତାଙ୍କ ଘର, ଥାନା ଓ କଲେଜ ଯିବ ପ୍ରତିନିଧି ଦଳ।
କଳାହାଣ୍ଡି ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ବିରୋଧ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସର ଆସିକା ନଗର ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁମ୍ଭାର ସାହି ଛକଠାରେ ବିକ୍ଷୋଭ କରାଯାଇଥିଲା।
ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଥିସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ଦାବି ନେଇ ଆସିକା ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭରେ ଜିଲ୍ଲା ସଂଯୋଜକ ସହ ସଂଯୋଜକ ବିଭାଗ ଏସ୍ଏଫ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ଯୁବକଙ୍କ ମୃତ୍ୟୁ। ଯୁବକଙ୍କ ଘର ଭୁବନେଶ୍ୱର ଖାରବେଳ ନଗର ହୋଇଥିବା ସୂଚନା। ଗତକାଲି ସପନ ବେହେରା ନିଖୋଜ ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଓଡ୍ରାଫ ଟିମ୍ର ପକ୍ଷରୁ ଖୋଜାଖୋଜି ପରେ ମୃତଦେହ ମିଳିଥିଲା।
ଜଗତସିଂହପୁର ସଦର ଥାନା ବଡ଼ବାଗ ନିକଟ ମାଛଗାଁ କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଡ଼ବାଗର ରାମଚନ୍ଦ୍ର ସାହୁ। 2 ଦିନ ତଳେ ରାମଚନ୍ଦ୍ର ଭୋଜି କରିବାକୁ ଯାଇ ନିଖୋଜ ଥିଲେ। ପରିବାର ପକ୍ଷରୁ ସଦର ଥାନାରେ ହତ୍ୟା ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମଙ୍ଗଳବାର ବିଳମ୍ବିତ ରାତିରେ କୁମ୍ଭାରପଡ଼ା ଥାନା ନରେନ୍ଦ୍ର କୋଣ ଅଞ୍ଚଳରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆହତ ମହିଳା ହେଉଛନ୍ତି ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟ ଗଳିର ଜିତେନ୍ଦ୍ର ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ। କୁଖ୍ୟାତ ଅପରାଧୀ ଗୋଖା ସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ। ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅପରାଧୀ ବିଜୁ, ତେବେ ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। ଦାଦାବଟିକୁ ନେଇ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି।
ଶ୍ରୀ ଜଗନ୍ନାଥ ଜମି ଜାଲିଆତି ଉପରୁ ହଟୁଛି ପରଦା, ପଦାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆଉ ତାହା ହେଲା ଏହି ଜମି ଜାଲିଆତି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ହୋଇଛି। ଆଉ ତାହାର କାର୍ପଟଦାର ହେଲେ ଅବସରପ୍ରାପ୍ତ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବି ନାରାୟଣ ଦାସ।
ଦୁହେଁ 2020-21ରେ ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିଲେ। ସୁପ୍ରିମକୋର୍ଟ ରାୟର ନକଲ କରି ନକଲି ଚିଠି ସ୍ୱର କାର୍ଯ୍ୟାଳୟକୁ ପଠାଉଥିଲେ। ଏସବୁର ପର୍ଦ୍ଦାଫାଶ ହେବା ପରେ ସମ୍ପୃକ୍ତ ଦୁଇ ଅମିନ ଭଦ୍ରକ ଓ ବାଲେଶ୍ୱରରେ କାର୍ଯ୍ୟରତ ଥିବାବେଳେ ଆଉ କେଉଁ ଜମି ଦୁର୍ନୀତିରେ ଲିପ୍ତ ଅଛନ୍ତି କି ନାହିଁ ତାର ଖୋଳତାଡ଼ ଆରମ୍ଭ ହୋଇଛି।
ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। କୁଆଡ଼େ ଗଲା ଅଛେ ଦିନ ବୋଲି ପ୍ରଶ୍ନ କରିଛି ଦଳ। 2014ରେ ଯେଉଁ ଅଛେ ଦିନର ନାରା ଦେଇଥିଲେ, ସେହି ସମୟର ଦରଦାମ ଏବେ ଲାଗୁ କରନ୍ତୁ ବୋଲି କହିଛି ଦଳ। ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କ ପେଟକୁ ଲାତ ମାରିଛି କେନ୍ଦ୍ର ସରକାର ବୋଲି ଅଭିଯୋଗ କରିଛି ବିଜେଡି।
ସେପଟେ ଦରଦାମ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟକୁ ଉଭୟକୁ ଟାର୍ଗେଟ କରିଛି କଂଗ୍ରେସ। ଗୋଟିଏ ପଟେ ପ୍ରତ୍ୟେକ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବଢ଼ି ଚାଲିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ହୁ ହୋଇ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଦରଦାମ ଉପରେ ନିୟନ୍ତ୍ରଣ ଆସିବା ବଦଳରେ ରାଜନୈତିକ ସ୍ଥିତି ଜଟିଳ ହେବାରେ ଲାଗିଛି।
କାର୍ତ୍ତିକ ଆରମ୍ଭରୁ ପରିବା ଦର ଉଚ୍ଚା। 2 ସପ୍ତାହ ତଳେ ଯେଉଁ ପରିବା ଦର 20 ଟଙ୍କା ଥିଲା, ତାହା ଏବେ 50 ଉପରେ। କଟକ ଛତ୍ର ବଜାର ପରିବା ମଣ୍ଡିରେ ବାଇଗଣ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍ କିଲୋ 100 ଟଙ୍କାରେ ବିକ୍ରି ହେଉଛି।
ବିଲାତି 50ରୁ 60 ଟଙ୍କା, କଲରା 60, ଫୁଲକୋବି ଗୋଟା 50 ଟଙ୍କା, ପୋଟଳ 60 ଟଙ୍କାରେ ବିକ୍ରି ହେଉଛି। ମୋଟାମୋଟି କହିଲେ 300ରୁ 400 ଦେଲେ ବି ପରିବା ବ୍ୟାଗ୍ ଭର୍ତ୍ତି ହେଉନି। ଲଗାଣ ବର୍ଷା ବି ଦର ବୃଦ୍ଧିର ଆଉ ଏକ କାରଣ। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ରାଞ୍ଚି ଓ ବିହାରରେ ଲଘୁଚାପ ବର୍ଷା ଓ ବନ୍ୟାରୁ ବ୍ୟାପକ ଫସଲ ହାନି ହେଉଛି। ଫଳରେ ରାଜ୍ୟକୁ ଆମଦାନୀ କମିଥିବା ବେଳେ ବର୍ଦ୍ଧିତ ଦର ବୃଦ୍ଧି ହେଉଛି।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ମଙ୍ଗଳବାର ତିନୋଟି ସ୍ଥାନରେ ଗାଧୋଇବା ସମୟରେ ବୁଡ଼ିଗଲେ ପର୍ଯ୍ୟଟକ। ଲାଇଟ୍ ହାଉସ୍ ନିକଟରେ ବୁଡ଼ି ଯାଉଥିବା ବେଳେ ଗୁରୁତର ଅବସ୍ଥାରେ ଜଣେ ପର୍ଯ୍ୟଟକ ଉଦ୍ଧାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅନୁପମ ମଣ୍ଡଳ। ଚକ୍ରତୀର୍ଥ ବେଳାଭୂମିରେ ବୁଡ଼ି ଯାଉଥିବା ଜଣେ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଯୁବ ସଞ୍ଜୀବ ଭଟ୍ଟାଚାର୍ଯ୍ୟ। ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ନିକଟସ୍ଥ ଫାଣ୍ଡି ହଟିଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର କୋଦାଳ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ଏକ କୋଦାଳରେ ପିଟି ପିଟି ହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ମୃତକ ସ୍ତ୍ରୀ ଜଣେ କିନ୍ନର, ତାଙ୍କ ନାଁ ସନ୍ଧ୍ୟା କିନ୍ନର।
ସ୍ୱାମୀ ସଦାଶିବ ସାମଲର ଘର ଯାଜପୁର ଚମକଟାହାନା ବାଙ୍ଗରପୋଟା ବୋଲି ଜଣାପଡ଼ିଛି। ଉଭୟ ବ୍ରାହ୍ମଣୀପାଳ ଫାଣ୍ଡି ହଟିଙ୍ଗରେ ଭଡ଼ା ନେଇ ରହୁଥିଲେ। ସେ ଦୈତାରୀ ରେଲୱେ ଷ୍ଟେସନରେ ଭାଗିନୀରେ ଲେବର ଭାବେ କାମ କରୁଥିଲେ। ତେବେ ହତ୍ୟାକାଣ୍ଡ ପରେ ସ୍ୱାମୀ ଫେରାର ଅଛି। ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି।
କେନ୍ଦୁଝର ଟାଉନ ଥାନା ଜମ୍ମୁ ନାଳିଆ ନିକଟସ୍ଥ ବାଇପାସରେ ହାଇୱା ଟ୍ରକ୍ ପଛରେ ବାଡ଼େଇଲା ଆଇଚର ଟ୍ରକ୍। ମୁମୂର୍ଷୁ ଅବସ୍ଥାରେ ଆଇଚର ଡ୍ରାଇଭରକୁ କଟର ସାହାଯ୍ୟରେ କାଟି ଅଗ୍ନିଶମ ବିଭାଗ ବାହାର କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଡ୍ରାଇଭରକୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ସଦର ଥାନା ବଡ଼ବାଗ ଗାଁରେ 2 ଦିନ ହେବ ଯୁବକ ନିଖୋଜ। ନିଖୋଜ ଯୁବକ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁ ସାଙ୍ଗମାନଙ୍କ ସହ ଭୋଜି କରି ଆଉ ଘରକୁ ଫେରି ନାହାନ୍ତି ରାମଚନ୍ଦ୍ର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ପୋଲିସ ବଡ଼ବାଗ ଗାଁରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି।
ଗାଁ ଭିତରେ ଥିବା ଏକ ପୋଖରୀ କୂଳରୁ ନିଖୋଜ ଯୁବକଙ୍କ ଚପଲ ଉଦ୍ଧାର କରାଯାଇଥିଲା। ଯୁବକଙ୍କ ସନ୍ଧାନ ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଏ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଗୁରୁମୂର୍ତ୍ତି କିରୋସିନ ଟାଙ୍କିରେ ବ୍ରହ୍ମପୁର ଭିଜିଲାନ୍ସର 6 ଜଣିଆ ଟିମ୍ ସନ୍ଧ୍ୟା ସମୟରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଟାଙ୍କିର ମାଲିକ ଛବି ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି।
ବିଧାୟକ ଚାକିରି କରାଇଦେବା ନାଁରେ କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ। ସେହି ସମୟରେ ଗୁରୁମୂର୍ତ୍ତିର ମାଲିକ ଛବି ପାତ୍ର ମଧ୍ୟ 40 ଲକ୍ଷ ଟଙ୍କା ଦେଇଥିଲେ ବୋଲି ସୂଚନା ମିଳିଛି। 40 ଲକ୍ଷ ଟଙ୍କା କୋଉଠୁ ଆଣିଲେ, କାହିଁକି ଟଙ୍କା ପଠାଇଥିଲେ ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନରୁ ଆତଙ୍କ ସୃଷ୍ଟି କରୁଥିବା ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। 5 ତାରିଖ ରାତିରେ ସବୁଦିନ ଭଳି ଏକ ଧଳା ରଙ୍ଗର ସ୍କର୍ପିଓରେ ଲୁଟେରା ଦଳ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଲୁଟ୍ କରିବାକୁ ବାହାରିଥିଲେ।
ଭଦ୍ରସାହିରେ ଏକ ଟ୍ରକକୁ ଦେଖି ଡ୍ରାଇଭରକୁ ଯାହା ଅଛି ଦେଇଦେବାକୁ ଧମକ ଦେଇଥିଲେ, କିନ୍ତୁ ଡ୍ରାଇଭର ଲୁଟେରାମାନଙ୍କୁ ବିରୋଧ କରିଥିଲା। ଲୁଟେରାମାନେ ଡ୍ରାଇଭରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଠାରୁ ଟଙ୍କା ଓ ମୋବାଇଲ ଛଡ଼େଇ ନେଇ ପଳାଇ ଯାଇଥିଲେ। ଗ୍ୟାଙ୍ଗର ପିଛା କରି ପୋଲିସ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି।
ବ୍ରହ୍ମପୁର ସଦର ଥାନା ପକ୍ଷରୁ ପୁଣି ଜୁଆ ଆଡ୍ଡା ଉପରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ବାଉଁଶିଆପଲ୍ଲୀ ଏବଂ ଡେଙ୍ଗାପଦର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ପ୍ରାୟ 24 ଜଣଙ୍କୁ ଗିରଫ କରିଛି। 34,650 ଟଙ୍କା ଜବତ କରାଯାଇଛି।
ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ ଏବଂ ତାଙ୍କ ଟିମ୍ 10ରୁ ଉର୍ଦ୍ଧ୍ୱ ଜୁଆ ଆଡା ଉପରେ ଚଢ଼ାଉ କରିବା ସହ ଅନେକ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉ ଜାରି ରହିବ ବୋଲି ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଛେଳି ଜଗୁଆଳିଙ୍କୁ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ରାଜୁ ଦାସଙ୍କୁ ଗିରଫ କରିଛି ଅସ୍ତରଙ୍ଗ ପୋଲିସ। ଏ ଘଟଣାରେ ଏଯାବତ୍ ମୁଖ୍ୟ ଅଭିଯୁକ୍ତ ସହ 3 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଜଣେ ଯୁବତୀଙ୍କ ସହ ଜଣେ ନାବାଳକର ସମ୍ପୃକ୍ତି ରହିଛି। ଯୁବତୀ ଏବଂ ନାବାଳକକୁ ଗିରଫ କରାଯାଇଛି। ସମୟ ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ, ଯାହା କରି ଦେଖାଇଛନ୍ତି ହାଟଡିହି ବ୍ଲକ ରମ୍ପାସ ଗାଁର ସୁନନ୍ଦ ଶେଖର ସାହାଣୀ। ଓଡ଼ିଶା ସିଭିଲ ସର୍ଭିସ 2019 ପରୀକ୍ଷାରେ ସୁନନ୍ଦ ଶେଖର ସାହାଣୀ ବିନା କୋଚିଂରେ 110 ନମ୍ବର ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି।
ଏହି ଏକ ମଫସଲ ଅଞ୍ଚଳରେ ଜନ୍ମିତ ସୁନନ୍ଦ 2010ରେ ଜଫି ଦାସ ବିଦ୍ୟା ମନ୍ଦିର ବଡ଼ରମ୍ପାସରୁ ଶତକଡ଼ା 87% ମାର୍କ ରଖି ମାଟ୍ରିକ ଶେଷ କରିଥିଲେ। ବିଇଡି କଲେଜରେ ଶତକଡ଼ା 72 ଭାଗ ମାର୍କ ରଖି ବିଇଡି ଶିକ୍ଷା ସମାପ୍ତ କରିବା ପରେ ଲକ୍ଷ୍ମୀ ନାରାୟଣ ହାଇସ୍କୁଲ ରାମଚନ୍ଦ୍ରପୁରରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଅବସର ସମୟରେ ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ।
ସୁପ୍ରିମକୋର୍ଟରେ ଲଖିମପୁର ଖେରି ହିଂସା ମାମଲା ପ୍ରାୟ 1 ଘଣ୍ଟା ପାଇଁ ଘୁଞ୍ଚିଛି ଶୁଣାଣି। ଆଜି ପ୍ରଥମେ ଏହି ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ ଉତ୍ତରପ୍ରଦେଶ ଓକିଲଙ୍କ ସୂଚନା ମୁତାବିକ କିଛି ବୈଷୟିକ ଅସୁବିଧା ହେତୁ ବରିଷ୍ଠ ଆଡଭୋକେଟ୍ ହରିଶ ସାଲଭେ ଯୋଗ ଦେଇପାରିନଥିଲେ।
କୋର୍ଟଙ୍କ କହିବା ଅନୁଯାୟୀ ଆଇଟମ୍ 30ରେ ଏହି ମାମଲାର ଶୁଣାଣି ହେବ। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଦ୍ୱାରା ଯାଞ୍ଚ ଓ କାର୍ଯ୍ୟକାରିତା ଉପରେ ଅସନ୍ତୋଷ ଜାହିର କରିଥିଲେ। କୋର୍ଟ ଟିପ୍ପଣୀ କରି କହିଥିଲେ କି ଆମେ ଦାୟିତ୍ୱବାନ ସରକାର ଓ ଦାୟିତ୍ୱବାନ ପୋଲିସ ଦେଖିବାକୁ ଚାହୁଁ।
ଉତ୍ତରପ୍ରଦେଶ କୁଶୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ସାମିଲ ଥିଲେ। ଆଜି ମହାପରିନିର୍ବାଣ ମନ୍ଦିର ଦର୍ଶନ କରିଛନ୍ତି ପିଏମ୍। 260 କୋଟି ଟଙ୍କା ଖର୍ଚ୍ଚରେ ବିମାନବନ୍ଦର ନିର୍ମାଣ ହୋଇଛି।
3600 ବର୍ଗ ମିଟରରେ ବ୍ୟାପିଛି ବିମାନ ବନ୍ଦର। 300 ଯାତ୍ରୀଙ୍କ ପାଇଁ ଯାତାୟାତର ସୁବିଧା ରହିଛି। ଏହା ଭାରତ ବୌଦ୍ଧ ଧର୍ମର ଆସ୍ଥାର କେନ୍ଦ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୁଶୀନଗର ଆସ୍ଥା ଓ ପ୍ରେରଣାର କେନ୍ଦ୍ର। ଏହି ବିମାନ ବନ୍ଦର ଯୋଗୁଁ ପର୍ଯ୍ୟଟନ କ୍ଷେତ୍ରରେ ରୋଜଗାରର ସୁଯୋଗ ମିଳିବ ବୋଲି ମୋଦି କହିଛନ୍ତି। କୁଶୀନଗର ବିମାନ ବନ୍ଦର ପାଇଁ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍।
ଡ୍ରଗ୍ସ ମାମଲାରେ ଜେଲ୍ରେ ଥିବା ବଲିଉଡ୍ ଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ଅଡୁଆ ବଢ଼ିଛି। ଆଜି ତାଙ୍କର ଜାମିନ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ କୋର୍ଟରେ ତାଙ୍କ ବିରୋଧରେ ଆଉ କିଛି ତଥ୍ୟ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି।
ଅକ୍ଟୋବର 2ରେ କ୍ରୁଜ୍ ପାର୍ଟି ବେଳେ ସେ ବଲିଉଡରେ ଜଣେ ଅଭିନେତ୍ରୀଙ୍କ ସହିତ ଡ୍ରଗ୍ସ ବିଷୟରେ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ମଧ୍ୟରେ ଡ୍ରଗ୍ସ ନେଇ ହୋଇଥିବା ଚାଟ୍ ମେସେଜ ଗୁଡ଼ିକୁ ଏନସିବି କୋର୍ଟରେ ଦାଖଲ କରିଥିବା ଖବର ପ୍ରକାଶ ପାଇଛି।
ମୁମ୍ବାଇ କ୍ରାଇମବ୍ରାଞ୍ଚର ଆଣ୍ଟି ନାର୍କୋଟିକ୍ସ ସେଲ୍ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସାଇନ୍ ଅଞ୍ଚଳରୁ ବିପୁଳ ପରିମାଣର ହେରୋଇନ୍ ଜବତ କରିଛି। 7 କିଲୋଗ୍ରାମ ହେରୋଇନ୍ ଜବତ କରାଯାଇଛି। ଜବତ ହେରୋଇନ୍ର ମୂଲ୍ୟ ପ୍ରାୟ 21 କୋଟି ଟଙ୍କା।
ଡ୍ରଗ୍ସ ସହିତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ଡ୍ରଗ୍ସ ସପ୍ଲାଏ କରୁଥିବା ସନ୍ଦେହ କରାଯାଉଛି। ମୁମ୍ବାଇ ସମେତ ରାଜସ୍ଥାନ ଯାଇ ଏଏନସି ଏହି ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା।
ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପଞ୍ଜାବର ଭବିଷ୍ୟତ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅମରିନ୍ଦର ସିଂ।
ତେବେ ଆଗାମୀ ବିଧାନସଭା ନିର୍ବାଚନରେ କ୍ୟାପ୍ଟେନଙ୍କ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ନିର୍ବାଚନରେ ବିଜେପି ସହ ମେଣ୍ଟ କରିପାରନ୍ତି। କଂଗ୍ରେସ ଉପରେ ଖଫା ଥିବା କ୍ୟାପ୍ଟେନ ପଞ୍ଜାବରେ କଂଗ୍ରେସକୁ ହରାଇବା ନେଇ ଅଣ୍ଟା ଭିଡ଼ିଛନ୍ତି।
ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ସହ ବର୍ଷା ବିପାତ। ମଙ୍ଗଳବାର ବର୍ଷାଜନିତ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। କ୍ରମାଗତ 3 ଦିନ ଧରି ପ୍ରବଳ ବର୍ଷା ଫଳରେ ସମଗ୍ର ଉତ୍ତରାଖଣ୍ଡକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘର ଏବଂ ତଳ ମହଲାରେ ପାଣି ପ୍ରବାହିତ ହେଉଥିବା ବେଳେ ଡେରାଡୁନରେ ବର୍ଷାଜନିତ ବନ୍ୟା ଜଳ ତୀବ୍ର ବେଗରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି।
ଅକ୍ଟୋବର 17ରୁ 19 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଚାରିଧାମ ଯାତ୍ରା ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ସେହିପରି ଉତ୍ତରାଖଣ୍ଡରେ ବର୍ଷାର ପରିମାଣ ଆଜିଠାରୁ ହ୍ରାସ ପାଇବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ଭୂସ୍ଖଳନ, ମାଟି ଅତଡ଼ା ଧସି ଲୋକଙ୍କ ମୃତ୍ୟୁ ଘଟିଛି। କୁମାଉ, ଗଢ଼ୱାଲ, ନୈନିତାଲ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁମାଉରେ 35 ଜଣ, ଗଢ଼ୱାଲରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 38 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ନୈନିତାଲରେ ସର୍ବାଧିକ କ୍ଷତି ହୋଇଛି।
ଜମ୍ମୁ କାଶ୍ମୀରର ପୁଞ୍ଚରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଉପତ୍ୟକାର ଅନେକ ଅଞ୍ଚଳରେ ସୁରକ୍ଷା ବାହିନୀ ସଜାଗ ରହିଛନ୍ତି। ଶ୍ରୀନଗରରେ ମହିଳା ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିବେଦନ କରାଯାଇଛି।
ଜମ୍ମୁ କାଶ୍ମୀରର ପୁଞ୍ଚରେ ସେନା ଅପରେସନ ଜାରି। ଦଶମ ଦିନରେ ମଧ୍ୟ ଆତଙ୍କବାଦୀଙ୍କ ସହ ସେନାର ମୁକାବିଲା ଜାରି ରହିଛି। ମେଣ୍ଡର ସେକ୍ଟରରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କଠାରୁ ମୋର୍ଚ୍ଚା ଛଡ଼ାଇ ନେଇଛନ୍ତି। ଆତଙ୍କବାଦୀଙ୍କୁ ଘେରି ନେଇଛନ୍ତି ସୁରକ୍ଷା ବାହିନୀ।
କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଜାରି ରହିଛି ଅପରେସନ କ୍ଲିନ୍। ମଙ୍ଗଳବାର ଦିନ ସେନା ମୁଖ୍ୟ ସୁରକ୍ଷା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏଲ୍ଓସିର ଫରୱାର୍ଡ ପୋଷ୍ଟରେ ପହଞ୍ଚିଥିଲେ। ଏଲ୍ଓସିରେ ପହଞ୍ଚି ସେନା ମୁଖ୍ୟ ସୁରକ୍ଷା ପରିସ୍ଥିତିର ଯାଞ୍ଚ କରିଥିଲେ।
ଶୀତଦିନରେ ଏଲ୍ଏସିରୁ ଆରମ୍ଭ ଏଲ୍ଓସି ପର୍ଯ୍ୟନ୍ତ ଭାରତର ସୀମାନ୍ତ ଅଞ୍ଚଳରେ ଗୋଟିଏ ପଟେ ଭାରତୀୟ ସୈନିକ ପୁରା ତୟାର, ଅନ୍ୟପଟେ ପୁଣି ଥରେ ନିଜର ଗତିବିଧିକୁ ବଢ଼ାଇ ଦେଇଛି ଚାଇନା। ସୀମା ନିକଟରେ ଚାଇନିଜ୍ ଯବାନମାନେ ନିୟମିତ ପାଟ୍ରୋଲିଂ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗତକାଲି ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡର ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।